ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ବିଷୟ ହେଉଛି ବିଜ୍ଞାନ। ତ ପିଲାମାନେ, ବିଜ୍ଞାନର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ନଚେତ୍ କ'ଣ କରିବେ କହିଲେ ପିଲାମାନେ, ୟୁଟ୍ୟୁବରେ ସର୍ଚ୍ଚ କରିବେ Odia Education Centre. Odia Education Centre search କଲା ପରେ ପ୍ରଥମେ ଯେଉଁ ଚ୍ୟାନେଲଟି ବାହାରିବ ତାହା ହିଁ ହେଉଛି ଆମର ଚ୍ୟାନେଲ। ସେଥିରେ କ୍ଲିକ୍ କରିଦେବେ ଏବଂ ସମସ୍ତ ଭିଡ଼ିଓ ପାଇଯିବେ। ତ ଆଜିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ପାର୍ଟ 2 ଭିଡ଼ିଓଟି ଆଜି ଅପଲୋଡ଼ ହେବ। ତ ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ନଚେତ୍ ହ୍ୱାଟ୍ସଆପ୍ରେ ବି ଜଣାଇ ପାରିବେ। ତ ହ୍ୱାଟ୍ସଆପ୍ ନମ୍ବରଟି ପିଲାମାନେ ନୋଟ୍ କରିନିଅନ୍ତୁ, 9776689631। ତ ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି ଆଜିର ପାର୍ଟ 1 କ୍ଲାସ୍ଟି ଅପଲୋଡ଼ କରାହେଇଛି ଏବଂ ପାର୍ଟ 2 କ୍ଲାସ୍ଟି ବର୍ତ୍ତମାନ ଅପଲୋଡ଼ କରିବା। ଦେଖ ପିଲାମାନେ, ପାର୍ଟ 1 ଭିଡ଼ିଓରେ ଆମେ ଶସ୍ୟ କ'ଣ ଏବଂ ଯେଉଁ କୃଷି ପ୍ରଣାଳୀ ରହିଛି କ'ଣ କ'ଣ, ସେଇ କୃଷି ପ୍ରଣାଳୀ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ତତ୍ସହିତ ଖରିଫ ଫସଲ ଓ ରବି ଫସଲ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜିର ଦ୍ୱିତୀୟ ପାର୍ଟଟି ଆରମ୍ଭ ହେଉଛି। ଦେଖ ପିଲାମାନେ, ପାର୍ଟ 1 କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ରାସାୟନିକ ସାର ଏବଂ ଖତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ତ ପାର୍ଟ 2 କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ତାକୁ ଟିକେ ମନେ ପକାଇଦେବା। ଦେଖ, ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ, ଅର୍ଥାତ୍ ତାହା ଜୈବିକ ଉପାଦାନରୁ ତିଆରି ହୋଇନଥାଏ। କିନ୍ତୁ ଆପଣଙ୍କର ଯେଉଁ ଖତଟା ହେଉଛି ପ୍ରାକୃତିକ ଉପାଦାନ ବା ଜୀବାଶ୍ମ, ଜୀବମାନଙ୍କର ଅଶ୍ମରୁ ତିଆରି ହୁଏ, ଗାଈମାନଙ୍କର ଗୋବରରୁ ତିଆରି ହୁଏ ଖତ, ବିଭିନ୍ନ ପ୍ରକାର ପଚାସଢ଼ା ଜିନିଷରୁ ତିଆରି ହୁଏ ପରିବା ଚୋପା ଖତ। ତ ଆପଣଙ୍କର ଖତ ହେଉଛି କ'ଣ? ଜୈବିକ। କିନ୍ତୁ ରାସାୟନିକ ସାର ହେଉଛି ଅଜୈବିକ। ଆଚ୍ଛା, ରାସାୟନିକ ସାରଟା ଆପଣଙ୍କର ବିଜ୍ଞାନାଗାରରେ ବା କାରଖାନାରେ ତିଆରି ହୁଏ, କିନ୍ତୁ ଖତଟା ଆପଣଙ୍କର ଜମିରେ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପଏଣ୍ଟ ଦେଖ, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ଅର୍ଥାତ୍ ରାସାୟନିକ ସାର ମାଟିର ଯେଉଁ ଉର୍ବରତା ରହିଛି ତାହାକୁ ନଷ୍ଟ କରିଥାଏ, କିନ୍ତୁ ଖତ ମାଟିର ଉର୍ବରତାକୁ ବଢ଼ାଇଥାଏ, ହ୍ୟୁମସ୍କୁ ବଢ଼ାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷାକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଖତରେ ଆପଣଙ୍କର ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଯେଉଁ ରାସାୟନିକ ସାର ରହିଛି, ବିଭିନ୍ନ ପ୍ରକାର ଉପାଦାନ, ପୋଷକ ଉପାଦାନ ଗଛକୁ ଯୋଗାଇ ଦିଆଯାଇଥାଏ, କିନ୍ତୁ ଖତରେ ବିଭିନ୍ନ ପ୍ରକାର ଉପାଦାନ ନଥାଏ, ଯେଉଁ ପୋଷକର ପରିମାଣ କମ୍ ଥାଏ। ସେଥିପାଇଁ ତ ପିଲାମାନେ ଦେଖିବ, ଯେଉଁମାନେ ଚାଷ କରନ୍ତି, ବେଶୀ ବେଶୀ ଚାଷ କରନ୍ତି, ରାସାୟନିକ ସାର ପ୍ରୟୋଗ କରନ୍ତି, ସେମାନଙ୍କର ପନିପରିବା ଗୁଡ଼ିକ ବଡ଼ ବଡ଼ ଶୀଘ୍ର ହୋଇଯାଆନ୍ତି, ହୁ ହୁ ବଢ଼ିଯାଆନ୍ତି। କିନ୍ତୁ ଖତ ଯେଉଁଟା ପ୍ରୟୋଗ କରାହୁଏ ଲୋକାଲରେ, ତୁମେ ନିଜ ଘରେ ଗଛ ଲଗାଇଥିବ, ଗୋବର ଖତ ଦେଇକି ତୁମେ ବଢ଼େଇଥିବ, ଦେଖିବ ତାର ସ୍ୱାଦ ଗୋଟେ ଅଲଗା। ତ ଏହା ହିଁ ହେଉଛି ରାସାୟନିକ ସାର ଏବଂ ଖତ ମଧ୍ୟରେ ପାର୍ଥକ୍ୟ। ଯଦି ଖତ ଥିବା ଜିନିଷ ବା ଖତରୁ ଯେଉଁ ଜାତ ଉଦ୍ଭିଦ ଗୁଡ଼ିକୁ ଆମେ ଖାଇବା, ତ ଆମର କ'ଣ ହେବ? ସ୍ୱାସ୍ଥ୍ୟବାନ ହେବା ଆମେ, ଆମର ଦେହ ନିରୋଗ ରହିବ, ରୋଗଠାରୁ ମୁକ୍ତି ପାଇବା। କିନ୍ତୁ ରାସାୟନିକ ସାର ଥିବା ଖାଦ୍ୟ ଯଦି ଆମେ ଗ୍ରହଣ କରିବା, ଦେହ ପାଇଁ ତାହା କ୍ଷତିକାରକ ଏବଂ ନାନା ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହେବା। ଦେଖ ପିଲାମାନେ, ତୁମ ମା, ଆଈ, ଅଜାମାନେ କହୁଥିବେ ଯେ ଆଗରୁ ଆମେ ଖାଉଥିଲେ ଭଲ ଜିନିଷ, ଏଇନା ସବୁ ସାର ଦିଆ ଜିନିଷ, ଆଉ ସେଥିପାଇଁ ରୋଗ ବାଗ ବହୁତ ମାଡ଼ି ଆସୁଛି। ଦେଖ, ପିଲାଟି ଜନ୍ମ ପଡ଼ି ହେଇ ପଡ଼ିବାରୁ ତାର ରୋଗ ଲାଗିଯାଉଛି, ବିଭିନ୍ନ ପ୍ରକାର ରୋଗ। ଏହାର ପ୍ରଭାବ ହେଉଛି ଖାଦ୍ୟ। ଖାଦ୍ୟରେ ଯେଉଁ ରାସାୟନିକ ସାର ରହିଛି, ତାହାର କୁପ୍ରଭାବ ମଣିଷ ଶରୀରରେ ପଡ଼ୁଛି। ତ ବର୍ତ୍ତମାନ ପିଲାମାନେ ଜାଣିବା ଯେ ରାସାୟନିକ ସାରଟା ଏବଂ ଖତଟା ଦୁଇଟା ମଧ୍ୟରେ ପାର୍ଥକ୍ୟ ଜାଣିଲେ। ଖତର ଉପକାରିତା କ'ଣ? ରାସାୟନିକ ସାର ଠାରୁ ଖତ କାହିଁକି ଉନ୍ନତ? ଯେତେ ରାସାୟନିକ ସାର ପ୍ରୟୋଗ କଲେ ବି ଆମେ ଖତ କାହିଁକି ପ୍ରୟୋଗ କରିଥାଉ? ଦେଖ ପିଲାମାନେ, ଦିଆହେଇଛି ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଦେଖିବ, ଗୋଟେ ଜାଗାରେ ତୁମେ ଦୁଇଟା ଗଛ ଲଗାଇବ, ଗୋଟେରେ ରାସାୟନିକ ସାର ଦେବ ଏବଂ ଗୋଟେରେ ଖତ ଦେବ। ଦେଖିବ, ଯେଉଁ ଗଛଟାରେ ତୁମେ ଖତ ଦେଇଥିବ ସିଏ ଅଧିକ ଜଳ ଦରକାର କରେ, ହେଲା, ଏବଂ ବହୁତ ଜଳକୁ ଧାରଣ ମଧ୍ୟ କରିପାରେ। କିନ୍ତୁ ରାସାୟନିକ ସାର ଯେଉଁଟା ଦେଉଛ, ସେ ଜଳକୁ ବେଶୀ ଧାରଣ କରିପାରେ ନାହିଁ। ଦ୍ୱିତୀୟରେ, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଆଚ୍ଛା, ଖତ ଯଦି ଆମେ ପ୍ରୟୋଗ କଲେ ମାଟିଟାକୁ ଫପସିଆ ହାଲୁକା କରେ ଏବଂ ଜୀବାଣୁ, ଅଣୁଜୀବ ଏବଂ ଜିଆମାନଙ୍କ ପାଇଁ ସହଜ କରେ ତାଙ୍କର ବଂଶ ବୃଦ୍ଧି ପାଇଁ, ଯାହାଦ୍ୱାରା କ'ଣ ଫସଲରେ ସାହାଯ୍ୟ କରେ, ଫସଲକୁ ବୃଦ୍ଧି ହେବାରେ ଜିଆ, ଅଣୁଜୀବ ଏଗୁଡ଼ିକୁ ସାହାଯ୍ୟ କରନ୍ତି। କିନ୍ତୁ ଆମେ ଯଦି ରାସାୟନିକ ସାର ପ୍ରୟୋଗ କରିବା, ସେଗୁଡ଼ିକ ମରିଯାଇଥାନ୍ତି। ତ ଏହା ହିଁ ହେଉଛି ଖତର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ମୃତ୍ତିକାର ଗଠନର ଉନ୍ନତ କରେ। ମୃତ୍ତିକାର ଯେଉଁ ହ୍ୟୁମସର ପରିମାଣକୁ ମଧ୍ୟ ଏହା ବଢ଼ାଇଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ, ଆଲୋଚନା କରିବା ଜଳସେଚନ ସମ୍ପର୍କରେ। ଜଳସେଚନ ମାନେ କ'ଣ ରେ? ସେଚନ ମାନେ କ'ଣ ଜାଣିଛ ପିଲାମାନେ? ସାର୍, ଛିଞ୍ଚିବା ନା କି ରେ? ସେଚନ ମାନେ କ'ଣ ଜାଣିଛ? ଗଛକୁ ପାଣି ଦେବା ନାଇଁ? ଆଚ୍ଛା, ତୁମେ ଯେଉଁଟା ଜାଣିଛ ସେଇଟା ହିଁ ଠିକ୍ ଜାଣିଛ। ସେଚନ ମାନେ ହେଉଛି ଛିଞ୍ଚିବା, ଜଳକୁ ଛିଞ୍ଚିବା। ଆଚ୍ଛା ଦେଖ, ବଞ୍ଚି ଗଛ କ'ଣ, ଆମେ ମଧ୍ୟ ବଞ୍ଚିବା ପାଇଁ ଜଳ ନିହାତି ଦରକାର। ଆଉ ଗଛର କ'ଣ ଦରକାର ହେବନି ନା? ସେ ବି ପରା ଜୀବ। ଜୀବ ମାନେ ସେଥିପାଇଁ ତ କୁହାଯାଏ ପିଲାମାନେ, ଜଳ ହିଁ ଜୀବନ। ଯେ ଜୀବନଯାପନ କରିବା ପାଇଁ ବା ବଞ୍ଚିବା ପାଇଁ ଜଳର ଆବଶ୍ୟକତା ଅନେକ ରହିଛି। ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରନ୍ତି, ଏହା ତ ତୁମେ ଜାଣିଛ। କାହାର ଜଳ ଦରକାର ହେଉନି କହିଲ ପିଲାମାନେ? ଯାହାର ଜୀବନ ଅଛି, ସମସ୍ତଙ୍କର ଜଳ ଦରକାର ହେଉଛି। ଫୁଲ, ଫଳ, ମଞ୍ଜିର ବୃଦ୍ଧି ଓ ବିକାଶ ପାଇଁ ଜଳ ଦରକାର। ଜଳ କ'ଣ ହୁଏ ରେ? ନା ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ତ ଆମେ ଯେଉଁ ଖତଟା ପକାଇଦେଲେ ବା ରାସାୟନିକ ସାରଟା ପକାଇଦେଲେ, ଗଛ ତ ସିଧାସଳଖ ଗ୍ରହଣ କରେ ନାହିଁ ନା, ସେ ତ ଖଣିଜ ଲବଣ ଆଉ ଜଳ ଗ୍ରହଣ କରେ। ତ ଜଳରେ ଆପଣଙ୍କର ଯେତେବେଳେ ସାର ଗୁଡ଼ିକ, ଖତ ଗୁଡ଼ିକ ମିଶିଯାଏ, ତା ମାଧ୍ୟମରେ ସେ ତାକୁ ନିଜ ଶରୀରକୁ ଗ୍ରହଣ କରିଥାଏ। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। କେତେ ଭାଗ ଜଳ ରହିଛି ପିଲାମାନେ? 90 ଭାଗ। ଏବଂ ଏଇ ଜଳଟା ଆପଣଙ୍କର ମଞ୍ଜିକୁ ଗଜା ହେବାରେ ସୃଷ୍ଟି କରେ, ଗଜା ହେବାରେ ସାହାଯ୍ୟ କରେ। ବୁଝି ହେଉଛି ନା ପିଲାମାନେ? ଆଚ୍ଛା, ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ। ଯେମିତି ଆମର ରକ୍ତ ରହିଛି ରେ ପିଲାମାନେ, ରକ୍ତ କ'ଣ ମଣିଷର ପ୍ରତ୍ୟେକ ଅଙ୍ଗକୁ ପର୍ଯ୍ୟନ୍ତ ପହଞ୍ଚୁଛି ନା ନାହିଁ? ସେମିତି ଜଳ ମାଧ୍ୟମରେ ଖାଦ୍ୟକୁ ଏବଂ ବିଭିନ୍ନ ପ୍ରକାର ଖଣିଜ ଲବଣକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଯାଇପାରେ। ଆଚ୍ଛା, ଜଳ କ'ଣ କରେ ରେ? ଫସଲକୁ ଗରମରୁ, ଉତ୍ତାପରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତେଣୁ ନିୟମିତ ଭାବରେ ଜଳସେଚନ କରିବା ଦରକାର। ତୁମେ ଗୋଟେ ଗଛ ଲଗେଇଦେଲ, ତାର ଯତ୍ନ କଲ, ସବୁ କଲ, ପାଣି ଠିକ୍ ଟାଇମ୍ରେ ଦେଲ ନାହିଁ, ତ କ'ଣ ଗଛଟା ଠିକ୍ରେ ବୃଦ୍ଧି ହେବ କିରେ ପିଲାମାନେ? ଦେଖ, ଜଳ ଥିବା ସନ୍ତିଆ ଜାଗାରେ ଆପେ ଆପେ ଯେ ଗଛଟା ବଢ଼ି ଯାଉଛି, କେତେ ସୁସ୍ଥବାନ ହେଉଛି, ବଡ଼ ବଡ଼ ଗଛ ହେଉଛି, ଭଲ ଫୁଲ ଫଳ ଧରୁଛି। କିନ୍ତୁ ଆମେ ଯେଉଁଟା ଯତ୍ନରେ ଲଗାଉଛୁ, ତଥାପି ତାର ବ୍ୟତିକ୍ରମ ଦେଖାଯାଉଛି। ଠିକ୍ ପରିମାଣରେ ଗଛକୁ ଜଳ ଯୋଗାଇବା ଦରକାର। ଏମିତିକି ନୁହେଁ ଯେ ଜଳ ଯୋଗାଇବା ମାନେ ବେଶୀ ଜଳ ଢାଳିଦେବା। ଏଇଟା ଗଛଟା ଲଗାଇଛି, ଏଠି ଅତ୍ୟଧିକ ଜଳ ଢାଳିବା, ପଚିଯିବ ନା ପିଲାମାନେ ମୂଳଟା। ତେଣୁ ତାର ଯେତିକି ଆବଶ୍ୟକତା ସେତିକି ଅନୁସାରେ ଜଳ ଦେବା। ଆଚ୍ଛା, ଗୋଟେ ବାହାଘରକୁ ଆମେ ଯାଇଛେ, ମାଂସ ଦିଆହେଇଛି, ଆମେ ତ ଲୋଭୀ ଲୋକ, ମାଂସ ଖାଇଦେଲେ ମେଞ୍ଚେ। ଆମର ଯେତିକି ହଜମ କରିବାର କଥା ବଡ଼ିରେ, ଶରୀରରେ, ଆମେ ତାଠାରୁ ଯଦି ଅଧିକ ଖାଇଦେବା, କ'ଣ ହେବ ପିଲାମାନେ? ଦେହ ଖରାପ ହେବ। ସେମିତି ଗଛର ହାନି ହୋଇଥାଏ। ଦେଖ ପିଲାମାନେ, ଜଳସେଚନ ତାହେଲେ କାହାକୁ କହିବା? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଧରାଯାଉ ମୁଁ ସବୁବେଳେ ଯେତେବେଳେ ମନ ହେବ, ଆଜି 2ଟା ବେଳେ, କାଲି 3ଟା ବେଳେ, 4ଟା ବେଳେ ପାଣି ଢାଳିଦେବି ଗଛ ମୂଳ, ହେବ? ତାହା ଜଳସେଚନ ହେବନି। ବୁଝିହେଲା? ତାହେଲେ ଜଳସେଚନ କ'ଣ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ। ଧରାଯାଉ ମୁଁ ସକାଳେ ଗୋଟେ ଦିନରେ ସକାଳେ ଥରେ ପାଣି ଦିଏ, ସଞ୍ଜବେଳେ ଥରେ ପାଣି ଦିଏ, ତା ପରଦିନ ବି ସକାଳେ ଥରେ, ସଞ୍ଜବେଳେ ଥରେ ପାଣି ମତାଏ, ତ ତାହା ହିଁ ହେଉଛି ଜଳସେଚନ। ବୁଝିହେଲା ପିଲାମାନେ? ଦେଖ, ଖରା ଦିନରେ ଯେଉଁ ଜଳସେଚନର ମାତ୍ରା ଅଧିକ ଥାଏ। ଖରାଦିନେ କ'ଣ ଜଳୀୟ ବାଷ୍ପ, ଯେଉଁ ଜଳକଣା ଗୁଡ଼ିକ ରହିଛି, ଜଳଟା ଜଳୀୟ ବାଷ୍ପ ଆକାରରେ ବାଷ୍ପୀଭୂତ ହୋଇଯାଏ। ତେଣୁ ଜଳର ଆବଶ୍ୟକତା ବେଶୀ ଥାଏ ଖରାଦିନରେ। ବୁଝିହେଲା ପିଲାମାନେ? ଗଛରେ ପାଣି ନଦେଲେ କ'ଣ ହେବ? ଗଛ ଶୁଖିଯିବ, ମରିଯିବ, ନୁହେଁ କି? ଦେଖ, ପୂର୍ବରୁ ଯେଉଁ ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ ଥିଲା, ବର୍ତ୍ତମାନ କ'ଣ?
କୂଅ, ନଳକୂପ, ପୋଖରୀ, ହ୍ରଦ, ଜଳଭଣ୍ଡାର, କେନାଲ ଏଗୁଡ଼ିକ କ'ଣ? ଜଳସେଚନର ଗୋଟିଏ ଗୋଟିଏ ଉତ୍ସ। ଏହି ଉତ୍ସମାନଙ୍କ ଠାରୁ ଆମେ କ'ଣ ପାଉଥାଉ ପିଲାମାନେ? ଜଳ ପାଇଥାଉ। ଆଚ୍ଛା, ବର୍ତ୍ତମାନ ଦେଖିବା ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ, ପୂର୍ବରୁ କେମିତି ଲୋକମାନେ ଜଳସେଚନ କରୁଥିଲେ ଏବଂ ବର୍ତ୍ତମାନ କେମିତି ଜଳସେଚନ କରାଯାଉଛି। ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ତ ପିଲାମାନେ, ଜଳସେଚନ କରିବାରେ କାହାର ସହଯୋଗ ନେଉଥିଲେ? ପଶୁମାନଙ୍କର ସହଯୋଗ ନେଉଥିଲେ। ଆଚ୍ଛା, କେତେକ ପୁରାତନ ପଦ୍ଧତି ରହିଛି, ତାର ନାମ ଜାଣିବା ପିଲାମାନେ। ତାର ନାମ ହେଉଛି, ଗୋଟିଏ ହେଲା ଆପଣଙ୍କର ମୋଟ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପୁରାତନ ଜଳସେଚନ ପଦ୍ଧତି ଗୁଡ଼ିକ। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ ଇତ୍ୟାଦି ମାଧ୍ୟମରେ ପିଲାମାନେ ଜଳ ଉଠାଉଥିଲା। କିନ୍ତୁ ଆଧୁନିକ ଜଳସେଚନ ପଦ୍ଧତି କ'ଣ ରହିଛି ଏବଂ ପୁରାତନ ଓ ଆଧୁନିକ ଜଳସେଚନ ପଦ୍ଧତି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ଏଇ ଭିଡ଼ିଓଟିରେ ଜାଣିବା। ତ ପିଲାମାନେ ଦେଖନ୍ତୁ, ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ଆମେ ଯେଉଁ ପୁରାତନ ଜଳସେଚନ ପଦ୍ଧତିରେ ଜଳ ପରିମାଣ କ'ଣ, ଗଛକୁ ଯେତିକି ପରିମାଣରେ ଦରକାର ତାଠାରୁ ଅଧିକ ପରିମାଣରେ ଜଳ ଆମର ନଷ୍ଟ ହୋଇଯାଏ। ତେଣୁ ଜଳକୁ ସଞ୍ଚୟ କରିବା ଦୃଷ୍ଟିରୁ, ଜଳକୁ ନଷ୍ଟ ନ ହେବା ଦୃଷ୍ଟିରୁ ଆଧୁନିକ ପ୍ରଣାଳୀରେ ଜଳସେଚନ ଉନ୍ନତ ମାନରେ କରାଯାଏ। ତ ଏଥିପାଇଁ ଆପଣଙ୍କର ଦୁଇଟା ମୁଖ୍ୟ ପଦ୍ଧତି ହେଲା, ଗୋଟେ ହେଲା ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ମନେ ରଖ ପିଲାମାନେ, ଆଧୁନିକ ଜଳସେଚନ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବୁନ୍ଦା ପଦ୍ଧତି ଆଉ ଗୋଟିଏ ହେଲା ସ୍ପ୍ରିଙ୍କଲର ପଦ୍ଧତି। ଆଚ୍ଛା, ବୁନ୍ଦା ପଦ୍ଧତି କହିଲେ କ'ଣ ବୁଝିବ ପିଲାମାନେ? ଯେ ଗଛ ମୂଳରେ ପାଣି ବୁନ୍ଦା ବୁନ୍ଦା ହେଇକି ପଡ଼ିବ ନା କ'ଣରେ? ବର୍ଷା ଦିନେ ଦେଖିଥିବ ପାଣିଟା ବୁନ୍ଦା ବୁନ୍ଦା ହେଇକି ପଡ଼େ, ସେଇଟା ହେଇଥିବ ନା କ'ଣ କହୁଛ ପିଲାମାନେ? ହଁ, ବୁନ୍ଦା ପଦ୍ଧତି ମାନେ ସେଇଟା ବୁନ୍ଦା ବୁନ୍ଦା ହେଇକି ଗଛ ମୂଳେ ପାଣି ପଡ଼ିବାକୁ ବୁନ୍ଦା ପଦ୍ଧତି କୁହାଯାଏ। ଆଉ ସ୍ପ୍ରିଙ୍କଲର ପଦ୍ଧତି କ'ଣ? ସ୍ପ୍ରେ, ସ୍ପ୍ରିଙ୍କଲର ସ୍ପ୍ରେରୁ ଆସିଛି। ତ ଆମେ ପାଣିଟାକୁ ସ୍ପ୍ରେ କରିବାକୁ ସ୍ପ୍ରିଙ୍କଲର ପଦ୍ଧତି କୁହାଯାଏ। ଅର୍ଥାତ୍ ଜଳକୁ ସ୍ପ୍ରେ କରିକି ଗଛ ମୂଳରେ ପହଞ୍ଚେଇବାକୁ, ଗଛ ଉପରେ ପହଞ୍ଚେଇବାକୁ ସ୍ପ୍ରିଙ୍କଲର ପଦ୍ଧତି କୁହାଯାଏ। ତ ଆସନ୍ତୁ ବର୍ତ୍ତମାନ ଗୋଟିଏ ଗୋଟିଏ ପଦ୍ଧତି ସମ୍ପର୍କରେ ଆଲୋଚନା କରିବା। ଦେଖ ପିଲାମାନେ, ସ୍ପ୍ରିଙ୍କଲର ପଦ୍ଧତିକୁ ଛିଞ୍ଚା ପଦ୍ଧତି ମଧ୍ୟ କୁହାଯାଏ। ଯାହା ତୁମେମାନେ କହୁଥିଲ ଛିଞ୍ଚି ଦିଆଯାଏ ପାଣିଟାକୁ। ତୁମେ ଯେତେବେଳେ ଫୁଲ ଗଛ ଗୁଡ଼ିକର ପାଣି ଦିଅ, ହାତରେ ଛିଞ୍ଚି ଦିଅ ନା ନାହିଁ? ତ ସେଇଭଳିଆ ପଦ୍ଧତିକୁ ଆପଣଙ୍କର ସ୍ପ୍ରିଙ୍କଲର ପଦ୍ଧତି କୁହାଯାଏ। ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଯେଉଁଠାରେ ଆପଣଙ୍କର ଅସମତଳ ଜାଗା ଥିବ ନା, ଉଞ୍ଚା ଖାଲ ଢିପ ଥିବ, ଆମେ ଯଦି ମୂଳରେ ପାଣି ଦେବା, ସେ ପଟ ଗଛ ଗୁଡ଼ିକ, ଉଞ୍ଚା ଗଛ ଗୁଡ଼ିକ ପାଇବ ନାହିଁ, ଉଞ୍ଚା ସ୍ଥାନରେ ଯେଉଁ ଗଛ ଗୁଡ଼ିକ ଥିବ। ତେଣୁ ଏହି ପଦ୍ଧତି ବ୍ୟବହାର କରାଯାଇଛି। ଅସମତଳ ସ୍ଥାନ ପାଇଁ ଏହା ବେଶୀ ପ୍ରଯୁଜ୍ୟ। ଏହା କେମିତି କରାଯାଏ ପିଲାମାନେ? ଗୋଟିଏ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ। ଆଚ୍ଛା ପିଲାମାନେ, ଗାଧୋଇବା ବେଳେ ସାୱାର ଦେଖିଥିବ, ପାଇପ୍ରୁ ପାଣିଟା ବାହାରେ, ସାୱାରରେ ଆପଣଙ୍କର ପାଣିଟା କେମିତି ଛିଞ୍ଚି ହେଇକି ବାହାରେ ନା ନାହିଁ? ଠିକ୍ ସେଇଭଳିଆ ଏଇଠି ଗୋଟିଏ ନଜଲ ଲାଗେ, ସାୱାର ଟାଇପ୍ର ଗୋଟିଏ ଜିନିଷ ଲାଗେ, ଯାହାଦ୍ୱାରା କ'ଣ ଯେତେବେଳେ ପାଣିଟା ଆସେ ନା, ଛିଞ୍ଚି ହେଇକିରି ପାଣିଟା ଗଛ ଉପରେ ପଡ଼େ। ସେଥିପାଇଁ ତ ଆକୁ କୁହାଯାଏ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ଆଚ୍ଛା, ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ମନେ ରଖ ପିଲାମାନେ, କେଉଁ ପ୍ରକାର ଜମିରେ ସ୍ପ୍ରିଙ୍କଲର ପଦ୍ଧତି ବ୍ୟବହାର କରିବା ନିହାତି ଆବଶ୍ୟକ? ବାଲିଆ ଜମିରେ। ବାଲିଆ ଜମିରେ ଯଦି ଆମେ ମୂଳରେ ପାଣିଟା ଦେବା ନା ପିଲାମାନେ, ଶୁଖିଯିବ ନା। ତେଣୁ ଆମେ ଗଛ ଉପରେ ପାଣିଟା ସ୍ପ୍ରେ କରିକି ଦିଆଯାଏ। ତ ସେଥିପାଇଁ ବାଲିଆ ଜମିରେ ସ୍ପ୍ରିଙ୍କଲର ପଦ୍ଧତି ବ୍ୟବହାର କରାଯାଏ। ଦେଖ ପିଲାମାନେ, କୂଅରୁ ପାଇପ୍ ସହ ସଂଯୋଗ ହୋଇଛି, ନଜଲ ଲାଗିଛି। ତାପରେ ଏଇ ନଜଲ ମାଧ୍ୟମରେ ପାଣି ଛିଞ୍ଚି ହୋଇ ହୋଇ ଫସଲ ମାଧ୍ୟମରେ ପଡ଼ୁଛି। ତ ପିଲାମାନେ, ପାଣିର ଯେଉଁ ଅଂଶଟା ଭୂମିରେ, ବାଲିଆ ଭୂମିରେ ପଡ଼ିବାର ସମ୍ଭାବନା ବହୁତ କମ୍ ଥାଏ, ଯାହାଫଳରେ ପାଣି ମଧ୍ୟ ସଞ୍ଚୟ ହୁଏ ଏବଂ ଗଛ ମଧ୍ୟ ପାଣି ପାଇଥାଏ। ତାପରେ ଯିବା ପିଲାମାନେ ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। କହିଥିଲି ପିଲାମାନେ ପୂର୍ବରୁ ଯେ ବୁନ୍ଦା ପଦ୍ଧତି ମାନେ ବିନ୍ଦୁ ବିନ୍ଦୁ ହୋଇ ଜଳ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ପଦ୍ଧତି କୁହାଯାଏ। ଏହାକୁ ଡ୍ରପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ଫୁଲ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଉଦ୍ଦିଷ୍ଟ।
ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। କେଉଁ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ ପିଲାମାନେ? ବୁନ୍ଦା ଜଳସେଚନ ପଦ୍ଧତିରେ। କାହିଁକି ନା ଯେଉଁ ପାଣିଟା ରହିଛି ବୁନ୍ଦା ବୁନ୍ଦା ହୋଇକରି ଉଦ୍ଭିଦ ମୂଳରେ ପଡ଼ୁଛି। ଯେମିତି ଉଦ୍ଭିଦ ଚେରରେ ପଡ଼ୁଛି, ଉଦ୍ଭିଦ ଚେର ତାକୁ ଟାଣି ନେଉଛି। ତେଣୁ ଏହା ଜଳ ନଷ୍ଟ ହେବାର ସମ୍ଭାବନା ନାହିଁ। ଏହି ପଦ୍ଧତି ଖାସ କରି କେଉଁ ଜାଗାରେ ବ୍ୟବହାର କରାଯାଏ ପିଲାମାନେ ଜାଣିଛ? ଯେଉଁଠାରେ ଜଳର ଅଭାବ ଦେଖାଯାଏ, ମରୁଭୂମି ଅଞ୍ଚଳମାନଙ୍କରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଦେଖ ପିଲାମାନେ, ଆପଣଙ୍କର ବିଭିନ୍ନ ପ୍ରକାର ଗଛ ମୂଳକୁ ପାଇପ୍ ଯାଇଛି, ସେଠି କଣା ଅଛି। ଏଇଟା ଗଛଟା, ଏଠି ପାଇପ୍ ଯାଇଛି, ଏଠି ବୁନ୍ଦା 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 ପାଣି ପଡ଼ୁଥାଏ। ତ ଏଠି ଆପଣଙ୍କର ଜଳର ପରିମାଣ ନଷ୍ଟ ହେବାର ସମ୍ଭାବନା ଥାଇନି ଥାଇକିରେ, ଏବଂ ସବୁବେଳେ ଗଛ ଜଳ ପାଇଥାଏ, ଯାହାଫଳରେ ଯେତେ ଖରା ହେଲେ ମଧ୍ୟ ଗଛ ସତେଜ ଦେଖାଯାଇଥାଏ। ବୁଝିଲା ନା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ ଯିବା। ପରବର୍ତ୍ତୀ କହିଛି ପିଲାମାନେ ତୃଣକ ଦମନ। କ'ଣ ପିଲାମାନେ? ତୃଣକ ଦମନ। ଆଚ୍ଛା, ଦମନ ମାନେ ତ ଜାଣିଥିବ ନା ପିଲାମାନେ? ଦମନ ମାନେ କ'ଣ? ହେ ସିଏ ବହୁତ କଥା କହୁଛି, ତାକୁ ଦାବି ଦିଅ, ଅର୍ଥାତ୍ ଜାଙ୍କି ଦିଅ, ନୁହେଁ କି? ଦମନ ମାନେ ନଷ୍ଟ କରିଦିଅ ପିଲାମାନେ। ଦେଖ, ତୃଣକ କହିଲେ କ'ଣ ବୁଝିବା ପିଲାମାନେ? ତୃଣ ଜାତୀୟ ଉଦ୍ଭିଦକୁ ତୃଣକ କହିବା। ଆଚ୍ଛା, ଧରାଯାଉ ତୁମେ ଧାନ ଫସଲ କରିଛ, ଧାନ ଚାଷ କରିଛ, ସେଥିରେ ଯେଉଁ ଅନାବନା ଗଛ ଗୁଡ଼ିକ ବାହାରିଥାଏ ତାକୁ ହିଁ କୁହାଯାଏ ତୃଣକ, ଏବଂ ତାକୁ ମାରିବାକୁ ବା ଉପାଡ଼ିବାକୁ କୁହାଯାଏ, ଦମନ କରିବାକୁ କୁହାଯାଏ ତୃଣକ ଦମନ। ବୁଝିହେଲା ପିଲାମାନେ? ଯେଉଁ ବାଳୁଙ୍ଗା ଗଛ ଗୁଡ଼ିକ ବାହାରିଥାଏ ନା ନାହିଁ? ଦେଖ, ଧାନ କିମ୍ବା ଗହମ ଫସଲରେ ଅନ୍ୟାନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି, ଯେଉଁଟାକି ଆମର ଦରକାରରେ ଆସେ ନାହିଁ। ଆମେ ଧାନ ଫସଲ କରିଛୁ, ଧାନ ଚାଷ କରିଛୁ, ଅନ୍ୟାନ୍ୟ ଯେଉଁ ଗଛ ଗୁଡ଼ିକ ବାହାରିଗଲା ତାହା ହିଁ ହେଉଛି ତୃଣକ। ଦେଖ, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ଅର୍ଥାତ୍ ଏହାକୁ ଆମେ ଲଗାଇ ନଥାଉ, ଏହା ଫସଲ ସହିତ ଆପେ ଆପେ ବଢ଼ିଥାଏ। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ବୁଝିହେଲା ପିଲାମାନେ, ତୃଣକ କାହାକୁ କୁହାଯାଏ? ଏବଂ ଏହି ତୃଣକୁ ନିର୍ମୂଳ କରିବାକୁ, ଅର୍ଥାତ୍ ମୂଳରୁ ଉପାଡ଼ି ଫିଙ୍ଗିବାକୁ ବା ନଷ୍ଟ କରିବାକୁ ତୃଣକ ଦମନ କୁହାଯାଏ। ତୃଣକ ଦମନ କାହାକୁ କୁହାଯାଏ ପିଲାମାନେ, ବୁଝିହେଲା? ଏଇ ତୃଣକ ଗୁଡ଼ିକୁ ନଷ୍ଟ କରିବାକୁ, ଦମନ କରିବାକୁ ତୃଣକ ଦମନ କୁହାଯାଏ। ଆଚ୍ଛା, ତୃଣକ ଦମନ କାହିଁକି କରିବାରେ ପିଲାମାନେ? ସେ ତ ତାର ଫସଲ ସହିତ ଗଛ ଅଛି, ତାର ଥାଇତା, ଆମର କ'ଣ ଅସୁବିଧା କରୁଛି? କ'ଣ ଅସୁବିଧା କରୁଛି ପିଲାମାନେ ଜାଣିଛ? ଯଦି ଆମେ ତାକୁ ନ ଉପାଡ଼ିବା ନା, ତାହେଲେ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ସେ ଗଛ ଗୁଡ଼ିକ ହୁ ହୁ ବଢ଼ିଯିବେ। ଯେଉଁ ଆମର ଗଛ ରହିଛି, ଯେଉଁ ଫସଲର ଗଛ ରହିଛି, ସେଇ ଫସଲର ଗଛ ଗୁଡ଼ିକ ସୂର୍ଯ୍ୟକିରଣ ଠିକ୍ ଭାବରେ ପାଇବ ନାହିଁ, ଖଣିଜ ଲବଣ ସାର ପାଇବ ନାହିଁ, ଅନ୍ୟ ଅନାବନା ଗଛ ଗୁଡ଼ିକ ଟାଣି ନେବ। ସେଥିପାଇଁ ତ ତୃଣକ ଦମନ କରିବା ନିହାତି ଦରକାର। ଏବଂ ଯେତେବେଳେ ଆମେ ଅମଳ କରିବା, କେବଳ ଧାନ ଶସ୍ୟ ଥିଲେ ଆମେ ଅମଳ କରିବା ସହଜ ହେବ। ସେଥିରେ ଯଦି ଅନ୍ୟ ଅନାବନା ଗଛ ଥିବ ବା ତୃଣକ ଗୁଡ଼ିକ ଥିବ, କ'ଣ ବାଧା ସୃଷ୍ଟି ହେବ ନା ନାହିଁ ଅମଳ କରିବାରେ? ଏବଂ କେତେକ ତ ବିଷ ଭଳିଆ କାମ କରିବ। ତେଣୁ ପ୍ରଥମେ ତୃଣକ ଗୁଡ଼ିକୁ ଦମନ କରିବା ନିହାତି ଦରକାର। ଆଚ୍ଛା, ଆମେ ତ ଜାଣିଲେ ଯେ ତୃଣକ ଗୁଡ଼ିକୁ ଦମନ କେମିତି କରିବା। ଦମନ କରିବା କଥା ତ କେମିତି କରିବା? ହାତରେ ଉପାଡ଼ିକି ମଧ୍ୟ ଆମେ ତ କରିପାରିବା। ଯଦି ଆପଣଙ୍କର ଜମିଟା ଛୋଟ ଅଛି, ତାହେଲେ ନିଶ୍ଚିନ୍ତ ଭାବେ ହାତରେ ଉପାଡ଼ିକି ଆମେ କରିପାରିବା। ଯଦି ବଡ଼ ବଡ଼ ଏକର ଏକର ଜମି ଅଛି, ଆମେ କେମିତି କରିବାରେ ଆଉ କେତେବେଳେ କରିବା? ଦେଖ, ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ଗଛରେ ଆପଣଙ୍କର ଫୁଲ ଏବଂ ମଞ୍ଜି ଧରିବା ପୂର୍ବରୁ ଏହାକୁ ଦମନ କରିବା ଆବଶ୍ୟକ, କିମ୍ବା ମଞ୍ଜି ବୁଣିବା ପୂର୍ବରୁ ମଧ୍ୟ ଏହାକୁ ହଳ ଦ୍ୱାରା ଉପାଡ଼ି ଦିଆଯାଇଥାଏ। ହାତରେ ବି ଉପାଡ଼ି ପାରିବା, ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଧ୍ୟ ଉପାଡ଼ା ଯାଇପାରିବ ଏବଂ କେତେକ ରାସାୟନିକ ପଦାର୍ଥ ପ୍ରୟୋଗ କରି ମଧ୍ୟ ଏହାକୁ ଦମନ କରାଯାଇପାରେ। ମନେ ରଖ ପିଲାମାନେ, 2,4-D ଗୋଟିଏ ହେଲା ରାସାୟନିକ ତୃଣକମାରୀ। ତୃଣକକୁ ଯିଏ ମାରେ ତାକୁ କୁହାଯାଏ ତୃଣକ ମାରି। ହେଲା, 2,4-D ଆମେ ଯଦି ସିଞ୍ଚନ କରିଦେବା, ତାହେଲେ ତୃଣକ ଗୁଡ଼ିକ ଆପେ ଆପେ ମରିଯିବେ। ଆଚ୍ଛା, ସେ ତୃଣକ ଗୁଡ଼ିକ ମରିଗଲା ପରେ କ'ଣ ହେବ? ମାଟିରେ ମିଶିଯିବ, ଯାହାଫଳରେ ସାର ଭଳିଆ କାମ ଦେବ। ବୁଝିହେଲା ନା ନାହିଁ ପିଲାମାନେ?
ତ ବର୍ତ୍ତମାନ ଜାଣିବା ଅମଳ। ଅମଳ କାହାକୁ କୁହାଯାଏ? ଅମଳ କ'ଣରେ? ଖୋଟା ଢେଙ୍କୁର ଆସୁଛି, ଅମଳ ହେଇଯାଇଛି ତାର, ନାଇଁ କି? ନାରେ, ଏଇ ଅମଳ ମାନେ ସେଇଟା ନୁହେଁ। ଦେଖ, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଖଳା କହିଲେ କ'ଣ ବୁଝିବା? ଦେଖିଥିବ ପିଲାମାନେ, ତୁମର ଯଦି ଧାନ ଚାଷ ହେଉଥିବ ବା କୌଣସି ସାଙ୍ଗସାଥିମାନଙ୍କ ଘରେ ଧାନ ଚାଷ ହେଉଥିବ, ଦେଖିବ ଯେତେବେଳେ ବିଲରୁ ଧାନ କାଟି ଆଣିକି ଗୋଟିଏ ଜାଗାରେ ଠୁଳ କରାଯାଏ ତାଙ୍କ ଘର ଜାଗାରେ, ସେଇଟାକୁ ହିଁ କୁହାଯାଏ ଖଳା। ତ ଧାନକୁ କାଟିକି ବା ଫସଲକୁ କାଟିକି ଯେତେବେଳେ ଖଳାକୁ ଅଣାଯାଏ, ତାହାକୁ କୁହାଯାଏ ଅମଳ। ତ ପିଲାମାନେ, ବୁଝିହେଲା ଅମଳ କାହାକୁ କୁହାଯାଏ? ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେମି ଉପରକୁ କଟାଯାଇଥାଏ। ଧାନ ଦେଖିଥିବ ପିଲାମାନେ, ଯେତେବେଳେ ଧାନ ଗଛ କଟେଇକି ଅଣାଯାଏ, ତଥାପି ବିଲରେ ଅଗାଡ଼ି ଅଂଶ ଟିକେ ରହିଥାଏ ନା ନାହିଁ? ଅଗାଡ଼ି କହୁଛି ପିଲାମାନେ, ନଡ଼ା। ଆମେ ଧାନ କାଟି ଆଣୁ, ତଥାପି ଏଇଟା ଆପଣଙ୍କର ଧାନ ଗଛ ମୂଳରୁ ଏତିକି ଜାଗାଟା ଛାଡ଼ିକି ଆମେ କାଟିଦେଉ, ଏଇଟା ଆମେ ଅମଳ କରିବାକୁ ନେଇ ଆସୁ ଖଳାକୁ, କିନ୍ତୁ ଏଇ ଯେଉଁ ନଡ଼ା ଅଂଶଟା ରହିଯାଏ, ସେଥିପାଇଁ ଛାଡ଼ିକିରି 3ରୁ 4 ସେମି କଟାଯାଏ। ଏଇ ନଡ଼ା ଅଂଶଟି ଆପଣ ବିଲରେ ଦେଖିଥିବେ। ଆଚ୍ଛା, ଦେଖ ପିଲାମାନେ, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ତୁଷ ଅଲଗା କରାଯାଏ। ଯେଉଁ ଶସ୍ୟକୁ ରହିଛି, ଅଗାଡ଼ି ରହିଛି, ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ ମଧ୍ୟ ରହିଛି, ତାକୁ ଉଡ଼ାଯାଏ, ହାୱାରେ ଉଡ଼େଇକି ଅଲଗା କରାଯାଏ। ବର୍ତ୍ତମାନ ତାକୁ ପିଲାମାନେ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। କେଉଁ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି ପିଲାମାନେ? କମ୍ବାଇନ୍ ମେସିନ୍ ସାହାଯ୍ୟରେ। ମନେ ରଖ ପିଲାମାନେ, କମ୍ବାଇନ୍ ମେସିନ୍ ସାହାଯ୍ୟରେ। ଆଚ୍ଛା, ଫସଲ କାଟି ସାରିଲା ପରେ ଯେଉଁ ମୂଳଗା ରହିଯାଏ, ନଡ଼ା ଗୁଡ଼ିକ ରହିଯାଏ, ତାହାକୁ ଜାଳି ଦିଅନ୍ତି। ଫଳରେ ପାଉଁଶ ସୃଷ୍ଟି ହୁଏ। ପାଉଁଶ ହେଲା ପରେ ତାହା କ'ଣରେ ଜମିକୁ ଉର୍ବର କରିବାରେ ସାହାଯ୍ୟ କରେ, ନୁହେଁ କି? ଦେଖ ପିଲାମାନେ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଅର୍ଥାତ୍ ଫସଲକୁ ଯେଉଁ ଦରକାରୀ ଫସଲକୁ ଆମେ ବାଛି ଆଣିଲେ ଯେଉଁଗୁଡ଼ିକ ଆମର ଦରକାର ଏବଂ ବାଦ ବାକି ଫିଙ୍ଗିଦେଲେ, ଅଲଗା କରିଦେଲେ, ଅଗାଡ଼ି ଗୁଡ଼ିକୁ ଅଲଗା କରିଦେଲେ, ତାହାକୁ କୁହାଯାଏ, ଏପରି କରିବାକୁ କୁହାଯାଏ, କ'ଣ କୁହାଯାଏ? ୱିନୋଇଂ କୁହାଯାଏ। ବୁଝିହେଲା ପିଲାମାନେ, ୱିନୋଇଂ କାହାକୁ କୁହାଯାଏ? ଦେଖ ପିଲାମାନେ, ବର୍ତ୍ତମାନ ଫସଲ କଟା ସରିଲା, ଫସଲ ଘରକୁ ବି ଆଇଲା, ତାପରେ ମଞ୍ଜି ମଧ୍ୟ ସଂଗ୍ରହ ହେଇକି ବଛାଗଲା। ତାପରେ ଅମଳ ଉତ୍ସବ ଦେଖ, 3ରୁ 4 ମାସ କଠିନ ପରିଶ୍ରମ ପରେ ଫସଲ ଅମଳର ସମୟ ଆସେ। ତ ପିଲାମାନେ, ଯେତେବେଳେ କୃଷକମାନେ ଚାଷ କରନ୍ତି, ବହୁତ ପରିଶ୍ରମ କରିଥାନ୍ତି ଏବଂ ଚାଷ ଅମଳ ସମୟ ପରେ ସେମାନେ ଟିକେ ଆରାମ କରିବାକୁ ଚେଷ୍ଟା କରନ୍ତି। ଯେଉଁ ସୁନା ରଙ୍ଗର ଫସଲ ହୋଇଥାଏ, ଏହାକୁ ଦେଖି ଚାଷୀ ମନରେ ବହୁତ ଆନନ୍ଦ ହୋଇଥାଏ ଏବଂ ଯଦି ଭଲ ଫସଲ ହୋଇଥାଏ, ଚାଷୀ ନିହାତି ତାର ଯେଉଁ ପରିଶ୍ରମ କରିଥାଏ ତାର ଫଳସ୍ୱରୂପ ତାହା ପାଇଥାଏ। ଏହାକୁ ଦେଖି ସେ ବହୁତ ଆନନ୍ଦ ମଧ୍ୟ ହୋଇଥାଏ, ବହୁତ ମୌଜ ମଜଲିସ କରିବାରେ ମଧ୍ୟ ଖୁସି ହେଇଥାଏ। ଦେଖ ପିଲାମାନେ, ଖାସ କରି ଚାଷୀ ଲୋକ, ଆଦିବାସୀ ଲୋକମାନେ ଯେଉଁମାନେ କି କୃଷି ଉପରେ ନିର୍ଭରଶୀଳ, ସେମାନେ ଦେଖିବ ଯେଉଁ ମକର ପର୍ବ ରହିଛି ତାକୁ ନିଶ୍ଚିନ୍ତ ଭାବେ ପାଳନ କରନ୍ତି। କାହା ଘରେ ଖାଇବାକୁ ମୁଠେ ଥାଉ ବା ନଥାଉ, କିନ୍ତୁ ମକର ପର୍ବ କହିଲେ ନିଶ୍ଚିନ୍ତ ଭାବେ ତାହାକୁ ପାଳନ କରନ୍ତି। ଦେଖ ପିଲାମାନେ, ଏ ଯେଉଁ ଅମଳ ପରେ କ'ଣ କ'ଣ ପର୍ବ ଆସେ ଆପଣଙ୍କର? ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଇତ୍ୟାଦି ପର୍ବ ପାଳିତ ହୋଇଥାଏ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଶସ୍ୟକୁ ତ ଆମେ ଅମଳ କରି ଆସି ସାରିଲେ ଯେ ତାକୁ ରଖିବା କେମିତି, ସାଇତିକି କେମିତି ରଖିବା? ପୋକ ଫୋକ କ'ଣ ଲାଗେନି କିରେ? ତୁମ ଘରେ ଯେଉଁ ଧାନ ବସ୍ତା, ଚାଉଳ ବସ୍ତା ଅଛି ପିଲାମାନେ, ଦେଖିବ ନା ପୋକ ଲାଗୁଛି ନା ନାହିଁ? ଲାଗୁଛି ନା? କାହିଁକି ଲାଗୁଛି ଏବଂ କ'ଣ କଲେ ଲାଗିବ ନାହିଁ ତା ବିଷୟରେ ଦେଖ ଜାଣିବା। ଆଚ୍ଛା, ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ଯଦି ଆପଣଙ୍କର ଫସଲରେ ଜଳୀୟ ଅଂଶ ରହିଥିବ, ତାହେଲେ ନିଶ୍ଚିନ୍ତ ଭାବେ ତା ପୋକ ଲାଗିବାର ସମ୍ଭାବନା ରହିଥାଏ। ତେଣୁ ଅମଳ କରିସାରିଲା ପରେ ଶସ୍ୟକୁ ଖରାରେ ଶୁଖେଇ କରି ଆପଣଙ୍କର ରଖାଯାଏ, ନଚେତ୍ କ'ଣ ହେବ? ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯିବ ପିଲାମାନେ ଏବଂ ଗଜା ମଧ୍ୟ ବାହାରି ଯିବାର ସମ୍ଭାବନା ରହିଛି। ତେଣୁ ଶସ୍ୟକୁ ସଂରକ୍ଷଣ କରିବା ପୂର୍ବରୁ, ରଖିବା ପୂର୍ବରୁ ଖରାରେ ତାକୁ ଭଲ ଭାବରେ ନିହାତି ଶୁଖାଇବା ଦରକାର। ତା ଫଳରେ କ'ଣ ହେବ ପିଲାମାନେ? କୀଟପତଙ୍ଗ, ବ୍ୟାକ୍ଟେରିଆ ମାନେ ନଷ୍ଟ କରିପାରିବେ ନାହିଁ। ଆଚ୍ଛା, କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି, ଯାହାଫଳରେ କ'ଣ କୀଟ ଏବଂ ମୂଷା ଦାଉରୁ ଏହା ରକ୍ଷା ପାଇଥାଏ। ଆଚ୍ଛା, କହିଲ ପିଲାମାନେ, ଅଖା କ'ଣ? ଅଖା ଆପଣଙ୍କର ଏମିତି ଗୋଟେ ମାଟିର ଭଣ୍ଡାର ସଦୃଶ କରାଯାଇଥାଏ। ଏଥିରେ ଆପଣଙ୍କର ଶସ୍ୟ ରଖାଯାଇଥାଏ। କେବେ ଯିବ ପିଲାମାନେ ବାଲେଶ୍ୱର ସାଇଡ଼ରେ, ପଞ୍ଚପାଲି ସାଇଡ଼ରେ ଯିବ, ଆପଣମାନେ ଏଗୁଡ଼ିକ ଦେଖିପାରିବେ। ଏ ସାଇଡ଼ରେ ତ ଆମର ନାହିଁ। ଏବଂ ଗୋଲାକାର ଉଚ୍ଚ କୋଠାଘର, ସିଲୋ ଓ ଶସ୍ୟ ଭଣ୍ଡାର ମାନଙ୍କରେ ବ୍ୟବହାର କରାଯାଏ। ଯଦି ଅଧିକ ପରିମାଣର ଶସ୍ୟ ବଡ଼ ବଡ଼ ଚାଷୀମାନେ କରନ୍ତି, ସେମାନେ ସିଲୋ ଏବଂ ଶସ୍ୟ ଭଣ୍ଡାର ଗୁଡ଼ିକରେ ସଂଗ୍ରହ କରି ରଖିଥାନ୍ତି। ଆମେ ଯେଉଁ ଘରେ ରଖିଛୁ ପିଲାମାନେ, ଆମେ ତ ସିଲୋ ଏବଂ ଶସ୍ୟ ଭଣ୍ଡାରରେ ରଖିପାରିବା ନାହିଁ। ଆମେ ଯଦି ଘରେ ଆମର ଶସ୍ୟ ରଖିଛୁ, କେମିତି ରଖିବା ପିଲାମାନେ? ଆମେ ଏଥିରେ ଶୁଖିଲା ନିମପତ୍ର ଦେବା। ଆଚ୍ଛା, ତୁମ ମାଆଙ୍କୁ ପଚାରିବ, ଦେଖିଥିବ ଯେ ଚାଉଳ ଗୁଡ଼ିକ ସହିତ ମୁଢ଼ି କିଛି ମିଶା ଯାଇଥାଏ, ଯାହାଦ୍ୱାରା କ'ଣ କୀଟ ଦ୍ୱାରା ନଷ୍ଟ ନ ହେବା ପାଇଁ, ତାହା ଅଣୁଜୀବ ଦ୍ୱାରା କ୍ଷତିଗ୍ରସ୍ତ ନ ହେବା ପାଇଁ ତାହା ଦିଆଯାଇଥାଏ। ଆତପତ୍ର ମଧ୍ୟ କେତେକ ଲୋକ ଦିଅନ୍ତି, ଦିଅନ୍ତି ନା ନାହିଁ ପିଲାମାନେ? ଯାହାଦ୍ୱାରା କ'ଣ ଅଣୁଜୀବ ଏବଂ କୀଟମାନଙ୍କ ଦ୍ୱାରା ଆମେ ଖାଦ୍ୟକୁ ସୁରକ୍ଷିତ ରଖିଥାଉ। ଏବଂ ବିଭିନ୍ନ ପ୍ରକାର ରାସାୟନିକ ଔଷଧ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। ଏଇଟା ଦେଖ ପିଲାମାନେ, ଶିଲ ଏଇଗୁଡ଼ିକରେ ଆପଣଙ୍କର ଶସ୍ୟ ରଖାଯାଇଥାଏ। କୀଟ ଏବଂ ଅଣୁଜୀବମାନଙ୍କ ଦ୍ୱାରା ନଷ୍ଟ ହେବାର ସମ୍ଭାବନା ନଥାଏ। ବହୁ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଶସ୍ୟ ଗୁଡ଼ିକ ସଞ୍ଚିତ ହୋଇ ରହିଥାଏ। ତାପରେ ଜାଣିବା ପିଲାମାନେ, ପ୍ରାଣୀଠାରୁ ମିଳୁଥିବା ଖାଦ୍ୟ। କ୍ଷୀର ଆପଣଙ୍କର କାହାଠାରୁ ମିଳେ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ପ୍ରାଣୀଜ ଖାଦ୍ୟ, ପ୍ରାଣୀଠାରୁ ମିଳୁଥିବା ଖାଦ୍ୟକୁ ପ୍ରାଣୀଜ ଖାଦ୍ୟ କୁହାଯାଏ। ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟକୁ ଉଦ୍ଭିଦଜ ଖାଦ୍ୟ କହିବା, ନୁହେଁ କି? ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଆମକୁ ଉଭୟ ଉଦ୍ଭିଦ ଓ ପ୍ରାଣୀ ଖାଦ୍ୟ ଯୋଗାଇଥାନ୍ତି। ଆଚ୍ଛା, ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ, ନୁହେଁ କି? ତ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯେମିତିକି ବିହନକୁ ମନୋନୟନ କଲେ। ଉତ୍ତମ ବିହନ କ'ଣ? ଆମେ ତାକୁ ବାଛିଲେ। କେମିତି ବାଛିଲେ ପିଲାମାନେ? ଜଳ ସାହାଯ୍ୟରେ। ଜଳରେ ଆମେ ମଞ୍ଜି ଗୁଡ଼ିକୁ ବୁଡ଼େଇ ଦେଲେ, ପକାଇଦେଲେ, ଯାହାଫଳରେ ଯେଉଁ ମଞ୍ଜି ଗୁଡ଼ିକ ବୁଡ଼ିଗଲା ତାହା ହିଁ ହେଉଛି ଉତ୍ତମ ମଞ୍ଜି ଏବଂ ଯେଉଁଗୁଡ଼ିକ ଭାସିଲା ତାହା ହେଉଛି ଫୋପସା ମଞ୍ଜି ବା ଉନ୍ନତମାନର ମଞ୍ଜି ନୁହେଁ। ଆଚ୍ଛା, ସେହିପରି ଆମେ ଘରେ କ'ଣ କରିବା? ପଶୁପାଳନ ମଧ୍ୟ କରିପାରିବା, ଯାହାଦ୍ୱାରା କ'ଣ ପ୍ରାଣୀ ଜଗତକୁ, ଜୀବ ଜଗତକୁ ଖାଦ୍ୟ ଯୋଗାଇ ପାରିବା। ମନେ ରଖ ପିଲାମାନେ, ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ମାଛରୁ କଡ଼ ଲିଭର ତେଲ ପାଉ। ଏଠାରେ ଆପଣଙ୍କର ଭିଟାମିନ୍ ଡି ରହିଛି। ଏହା ପୂର୍ବରୁ ପ୍ରାୟ ଜାଣିଥିଲ। ତ ଆମେ ଯେଉଁ ପିଲାମାନେ ଏଇ ଯେଉଁ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟଟି ଆଲୋଚନା କଲେ, ଏହାଦ୍ୱାରା ଆମେ କ'ଣ କ'ଣ ଶିଖିଲେ ତା ନିମ୍ନରେ ଦିଆହେଇଛି। ଏଗୁଡ଼ିକୁ ନିଶ୍ଚିନ୍ତ ଭାବେ ପଢ଼ିବ ପିଲାମାନେ। ଏଥିରୁ ଆପଣଙ୍କର ପରୀକ୍ଷାରେ ପଢ଼ିବାର ନିଶ୍ଚିନ୍ତ ଭାବେ ସମ୍ଭାବନା ରହିଛି। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ, ହୃଦୟକୁ ପହଞ୍ଚିଥିବ। ତେଣୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଏବଂ ତାର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ, ଯଦ୍ୱାରା କ'ଣ ହେବ ପିଲାମାନେ, ତୁମେ ତ ପଢ଼ୁଛ ଏବଂ ତୁମ ସାଙ୍ଗସାଥି ମଧ୍ୟ ତୁମ ସହିତ ନିଜ ପାଠପଢ଼ାକୁ ବଜାୟ ରଖିପାରିବେ, ତୁମକୁ ବି ଖୁସି ଲାଗିବ। ତେଣୁ ବହୁଳ ଭାବରେ ସେୟାର କରନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଯେମିତି ନ ଭୁଲନ୍ତୁ। ଧନ୍ୟବାଦ ପିଲାମାନେ।